ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର ଋଷଭ ପନ୍ଥ। ମଇଦାନରେ ଦୌଡ଼ିବାକୁ ଦିନରାତି କରୁଛନ୍ତି କସରତ। ଡିସେମ୍ବର 2022ରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ଥ। ତେବେ ନିଜର ସ୍ପିଡ୍ ରିକଭର ନେଇ ଲଗାତାର ସୋସିଆଲ ମିଡିଆରେ ନିୟମିତ ଭାବେ ସେୟାର କରିଚାଲିଛନ୍ତି କ୍ରିକେଟର ନିଜର କସରତର ଭିଡିଓ। ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର ହୋଇଥିବା ପୋଷ୍ଟରେ ଋଷଭ ପନ୍ତଙ୍କ ସହିତ ୟୁବରାଜ ସିଂ ନଜର ଆସିଛନ୍ତି। ଋଷଭକୁ ଭେଟିବାକୁ ଯାଇଥିଲେ ୟୁବରାଜ। ତାଙ୍କ ସହ ଦେଖା କରିବା ପରେ ଋଷଭଙ୍କ ସହ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ୟୁବରାଜ ଲେଖିଛନ୍ତି ଯେ ଚମ୍ପିଆନ ପୁଣି ଥରେ ମଇଦାନରେ ଦୌଡ଼ିବାକୁ ତିଆର ହେଉଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ତାଙ୍କୁ ଭେଟିବା ପରେ ତାଙ୍କୁ ବହୁତ ଭଲ ଲାଗିଲା। ସେ ଜଣେ ପଜିଟିଭ୍ ତଥା ମଜାଳିଆ ବ୍ୟକ୍ତି। ପନ୍ଥ ଏବେ ସମ୍ପୂର୍ଣ୍ଣ ଫିଟ୍। ପନ୍ଥ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ବାଡ଼ି ସାହାଯ୍ୟରେ ସୁଇମିଂ ପୁଲରେ ଚାଲୁଥିବାର ନଜର ଆସିଥିଲେ। ଏଥିସହିତ ପନ୍ଥଙ୍କୁ ଭେଟିବା ପରେ ୟୁବରାଜ ସିଂ ଏହି ଚିତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ସହ ଲେଖିଥିଲେ ଏକ ଚମତ୍କାର କ୍ୟାପସନ୍, "ଚାମ୍ପିୟନ ପୁଣି ଦୌଡ଼ିବ।" Bureau report, NNS Odia.